ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 4 ଅକ୍ଟୋବର 2024, ଶୁକ୍ରବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ତିଥି ଦ୍ୱିତୀୟା, ଚିତ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 12 ଘଣ୍ଟା 56 ମିନିଟରୁ 2 ଘଣ୍ଟା 31 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନଟି ଏକ ମିଶ୍ରିତ ଦିନ ହେବାକୁ ଯାଉଛି। କିନ୍ତୁ ରାହୁ ଓ ଶନିଙ୍କ କୁପ୍ରଭାବ ଯୋଗୁଁ ବନ୍ଧୁଙ୍କ ଆଚରଣ ଆପଣଙ୍କ ମନରେ ଆଜି କିଛି ସନ୍ଦେହ ସୃଷ୍ଟି କରିବ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ବ୍ୟବସାୟ ପାଇଁ ଆଜି ଆପଣ କୌଣସି ନୂତନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ଆପଣ ଆଜି ଯାହା ବି କାମ କରିବେ ସେଥିରେ ନିଶ୍ଚିତ ଭାବରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ନିଜର କାର୍ଯ୍ୟ ପାଇଁ ଆଜି କୌଣସି ଏକ ପୁରସ୍କାର ପାଇପାରନ୍ତି। ଏହା ବ୍ୟତୀତ ଯଦି ଆପଣ କୌଣସି ସ୍ଥାନକୁ ଆଜି ଯାତ୍ରା କରିବାକୁ ଯାଉଛନ୍ତି, ତେବେ ସେଠାରେ ଆପଣଙ୍କର ମୂଲ୍ୟବାନ ସାମଗ୍ରୀର ସୁରକ୍ଷା ନିଶ୍ଚିତ କରାନ୍ତୁ, ନଚେତ୍ କୌଣସି ଜିନିଷ ଚୋରି ହେବାର କିମ୍ବା ହଜିଯିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ କୌଣସି କାର୍ଯ୍ୟରେ ଆଜି ତତ୍ପର ହେବା ଉଚିତ ନୁହେଁ, ନହେଲେ କାମ ଗୁଡ଼ିକ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଚାକିରି ଅଧ୍ୟୟନ ପାଇଁ ଆଜି ସମୟ ବହୁତ ଅନୁକୂଳ ହେବ ଏବଂ କୌଣସି ସାକ୍ଷାତକାର କିମ୍ବା ପରୀକ୍ଷାରେ ସଫଳତାର ସମ୍ଭାବନା ରହିଛି। କିନ୍ତୁ ଚାକିରିରେ ନିଜର ବରିଷ୍ଠ ଅଧିକାରୀଙ୍କ ପ୍ରତି ସତର୍କ ରହିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଉ ମଧ୍ୟ ରାଜନୀତିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ନିଜ କାର୍ଯ୍ୟରେ ବୃଦ୍ଧି ଦେଖିବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର କୌଣସି ଏକ ନୂତନ ଘର, ଦୋକାନ ଇତ୍ୟାଦି କିଣିବାର ସ୍ୱପ୍ନ ପୂରଣ ହୋଇପାରେ। ଏହା ଛଡ଼ା ଯଦି ଆପଣ ଆଜି କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ତାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଆଉ ମଧ୍ୟ ବିଭିନ୍ନ ସୂତ୍ରରୁ ରୋଜଗାର ପାଇବେ ଏବଂ ଋଣ ପରିଶୋଧର ଯୋଜନା ମଧ୍ୟ ସଫଳ ହେବ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚ କିଛି ହୋଇପାରେ। ଏହା ବ୍ୟତୀତ ଭ୍ରମଣ କିମ୍ବା ମଜା କରିବାରେ ମଧ୍ୟ କିଛି ଟଙ୍କା ଆଜି ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ ଏବଂ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଗୁରୁତର ରୋଗରେ ପୀଡ଼ିତ ରୋଗୀମାନେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଦେଖିବେ, ଯାହାଫଳରେ ଆପଣ ଆଜି ନିଜର ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଉପଭୋଗ କରିବେ। ଆଉ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ହେତୁ ଆପଣ ସ୍ୱାଦିଷ୍ଟ ଖାଦ୍ୟ ଗୁଡ଼ିକର ମଧ୍ୟ ମଜା ନେବେ। ଯଦି ଆପଣଙ୍କର ବ୍ୟକ୍ତିଗତ ପାରିବାରିକ ଜୀବନ ବିଷୟରେ ଏବେ ଦେଖିବା, ଆଜି ଆପଣ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ପାଇପାରନ୍ତି ଏବଂ ଭାଇ ଓ ଭଉଣୀମାନଙ୍କ ହେତୁ ଆପଣ ପ୍ରସିଦ୍ଧ ମଧ୍ୟ ହୋଇପାରନ୍ତି। ଏହା ଛଡ଼ା କୌଣସି ଜଣେ ବରିଷ୍ଠ ସଦସ୍ୟଙ୍କ ସାହାଯ୍ୟରେ ଆପଣ ପାରିବାରିକ ସମସ୍ୟା ଗୁଡ଼ିକର ସହଜରେ ସମାଧାନ କରିବାକୁ ଆଜି ସମର୍ଥ ହେବେ। ତେଣୁ ଆପଣ ନିଜର ଆଚରଣରେ ମଧୁରତା ବଜାୟ ରଖନ୍ତୁ। ଆଉ ମଧ୍ୟ ଆଜି ଆପଣ ବିଦେଶରୁ କିଛି ଭଲ ଖବର ପାଇବେ। କିନ୍ତୁ ଆପଣ ନିଜର ପିଲାମାନଙ୍କ ବିଷୟରେ ଆଜି ଚିନ୍ତିତ ହେବେ। ତେଣୁ ଆପଣ ନିଜ ପିଲାଙ୍କୁ ଏପରି କିଛି ଦାୟିତ୍ୱ ଦେଇଦିଅନ୍ତୁ, ଯାହା ସେମାନେ ଆଜି ସହଜରେ ପୂରଣ କରିପାରିବେ। ପ୍ରେମ ସମ୍ପର୍କ ପାଇଁ ଆଜି ଦିନଟି ଭଲ ରହିବ ନାହିଁ, କିନ୍ତୁ ଦାମ୍ପତ୍ୟ ଜୀବନରେ ଆଜି ଆପଣ ନିଜ ଜୀବନସାଥୀଙ୍କ ସହ ଖୁସିରେ ଦିନଟି ବିତାଇବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଆପଣ ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତୁ ଏବଂ କୌଣସି ଅସହାୟ ବ୍ୟକ୍ତିକୁ ଯଥାସମ୍ଭବ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବା ସାଙ୍ଗକୁ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।